ये एच बॉम्ब तो नहीं है, एच बॉम्ब आ रहा है, हाइड्रोजन बॉम्ब आ रहा है वोट चोरी का। पिछली बार मैंने आपको एडिशंस के बारे में बताया था, ये हम आपको डिलीशंस के बारे में दिखा रहे हैं और सबूत के साथ हम आपको दिखाएंगे कि ये जो डिलीशंस हुए हैं ये सेंट्रलाइज तरीके से कॉल सेंटर के प्रयोग करके, सॉफ्टवेयर के प्रयोग करके किए गए हैं।
ରାହୁଲ ଗାନ୍ଧୀଙ୍କର ଯେଉଁ ହାଇଡ୍ରୋଜେନ ବୋମା ଫୁଟିବ ବୋଲି ସମସ୍ତେ ଅପେକ୍ଷା କରିଥିଲେ, ବହୁ ପ୍ରତୀକ୍ଷିତ ହାଇଡ୍ରୋଜେନ ବୋମାକୁ ଆଜି ରାହୁଲ ଠିକ୍ ଫୁଟେଇ ଦେଇଛନ୍ତି। ଏବଂ ଯେଉଁ ଇଲେକ୍ସନ କମିଶନ ଯେଉଁ ଭୋଟ ଡିଲିସନ କରୁଛନ୍ତି ଅଗଣତାନ୍ତ୍ରିକ ଉପାୟରେ, ଅନ୍ୟାୟରେ, ଏବଂ ବିଭିନ୍ନ ଜାଗାରେ SIR ବର୍ତ୍ତମାନ କରୁଛନ୍ତି, ତାଙ୍କୁ ସୁହାଇଲା ଭଳିଆ, ଶାସକ ଦଳକୁ ସୁହାଇଲା ଭଳିଆ ଭୋଟରମାନଙ୍କୁ ସେ କ'ଣ କରୁଛନ୍ତି ନା କାଟି ଦେଉଛନ୍ତି ଏବଂ ଯିଏ ସପକ୍ଷବାଦୀ ବିପକ୍ଷବାଦୀ ଏସବୁ କରୁଛନ୍ତି, ଆଜି ସେ କହୁଛନ୍ତି ତମେ ଅନ୍ୟାୟ କରୁଛ, ଇଲେକ୍ସନ କମିଶନ ତମେ ଅନ୍ୟାୟ କରୁଛ, ତମେ ଅନୀତି କରୁଛ, ତମେ ଭେଦଭାବ ରଖୁଛ, ତମେ ସମାନତା ରଖୁନାହ, ତମେ ଡିଲିଟ୍ କରିଦେଉଛ ଭୋଟରଙ୍କର। କାହା ବାପା ମରିଗଲାଣି କେବେଠୁ, କାହା ବାପା ନାଁ XYZ ରଖିଦେଉଛ, କାହା ନାଁ ଜିରୋ ରଖିଦେଉଛ, କାହା ବୋଉ ନାଁ। ଏଇ ଯେଉଁ ଚାଲିଛି କେତେ ଦିନ ଚାଲିବ? ଧର୍ମର ହେବ ଜୟ। ତେଣୁ ଧର୍ମ ଯେତେବେଳେ ଅଧର୍ମରେ ପରିଣତ ହେଇଛି, ଅଧର୍ମ ମାର୍ଗରେ ଭୋଟକୁ ନେଇ ଭୋଟ ଜାଲିଆତି କରି ଯଦି ଆପଣ ଭାବୁଥାନ୍ତି ଆମେ ଜିତିଗଲୁ, ତାହେଲେ ଏଇଟା ମିଛ କଥା। ଆମେ ଶୁଣାଉଛୁ ଆଜି ଯେଉଁ ରାହୁଲ ଗାନ୍ଧୀ ପ୍ରେସ୍ କନଫରେନ୍ସ କରିଛନ୍ତି ତାଙ୍କ ମୁହଁରୁ, କଂଗ୍ରେସର ନିଜସ୍ୱ ୱେବସାଇଟ୍ରେ ଯେଉଁ ଛଡ଼ାଯାଇଛି, ତାଙ୍କ ସୋସିଆଲ ମିଡ଼ିଆରେ, ଆମେ ତାଠୁ ଆଣିକି ସୌଜନ୍ୟରୁ ଆପଣଙ୍କୁ ଦେଖାଉଛୁ ଏବଂ ଆପଣଙ୍କ ଉପରେ ଛାଡ଼ୁଛୁ ମତାମତ। ଆପଣ କହନ୍ତୁ, ରାହୁଲ ଗାନ୍ଧୀ ଠିକ୍ କରୁଛନ୍ତି ନା ଭୁଲ କରୁଛନ୍ତି? ଯେଉଁ 11 ବର୍ଷ ଧରି ଯେଉଁ ଶାସନ ଚାଲିଛି ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଏବଂ ସେଣ୍ଟ୍ରାଲାଇଜଡ ପ୍ରୋସେସରେ ସେ କହୁଛନ୍ତି କେନ୍ଦ୍ରରୁ ଏମିତି ତରିକାରେ ତାକୁ ସବୁ ନିୟନ୍ତ୍ରଣ କରାଯାଉଛି ଯେ ନିଶ୍ଚିତ ଭାବରେ ଏହା ଚିନ୍ତାର ବିଷୟ ହେଇଛି, ଏହା ମୁଣ୍ଡବ୍ୟଥାର କାରଣ ହେଇଛି ରାଜନୈତିକ ଦଳମାନଙ୍କ ପାଇଁ, ରାଜନୈତିକ ଦଳର ପ୍ରାର୍ଥୀମାନଙ୍କ ପାଇଁ। ଯେଉଁମାନେ ଜିତିବା କ୍ୟାଣ୍ଡିଡେଟ୍ ସେଇମାନେ ହାରି ଯାଉଛନ୍ତି, ଯିଏ ନ ଜିତିବା ଲୋକ ସେ ଜିତୁଛନ୍ତି। ଓଡ଼ିଶାରେ 42 ଲକ୍ଷ ଭୋଟ ଏପଟ ସେପଟ ହେଇଛି, 21ଟା ଲୋକସଭା ନିର୍ବାଚନ ମଣ୍ଡଳୀରୁ 20ଟା ବିଜେପି ପାଇଛି। ତେଣୁ ଆ ଦେହରେ ଆପଣ ସ୍ୱତଃପ୍ରବୃତ୍ତ ଭାବରେ ନିଶ୍ଚିତ ଭାବରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏବଂ ଏଇ ଯେଉଁ ପ୍ରଶ୍ନ, ଯଦି 2-2 ଲକ୍ଷ ଭୋଟର ମାର୍ଜିନ୍ ଗୋଟିଏ ଗୋଟିଏ ନିର୍ବାଚନ ମଣ୍ଡଳୀରେ ରଖାଯାଏ, ତାହେଲେ 20ଟା ଯେଉଁ କ୍ୟାଣ୍ଡିଡେଟ୍ ଯାଇଛନ୍ତି ସେମାନେ ଯାଇପାରିବା କଥା ନା ଯାଇପାରିବା କଥା ନୁହଁ? ବର୍ତ୍ତମାନ ବିଭିନ୍ନ ଜାଗାରେ ଆମେ ଦେଖୁଛୁ ଯେଉଁ ଚାଲିଛି, ଯିଏ ସରକାର ବିରୁଦ୍ଧରେ କହିବ, ଯିଏ ଖାନଦାନୀ ବିରୁଦ୍ଧରେ କହିବ, ଯିଏ ଖାମ୍ବାନୀ ବିରୁଦ୍ଧରେ କହିବ, ଆଉ ତାଙ୍କ ପ୍ରକୃତ ନାଁ ନେବନି, ନହେଲେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ସେମାନେ ଡିଲିଟ୍ କରିଦେବେ। ସେଠୁ ଲେଟର ପଳେଇ ଆସୁଛି, ସେଠୁ ମେଲ୍ ପଳେଇ ଆସୁଛି, ଆମେ କଣ୍ଟେଣ୍ଟକୁ ଏପଟ ସେପଟ କରୁଛୁ, ଆପଣ ପଲିସି ଠିକ୍ ଭାବରେ ଲାଗୁ କରୁନାହାନ୍ତି, ପଲିସି ଅନୁଯାୟୀ ଆପଣ ଅନୁକରଣ କରୁନାହାନ୍ତି। ଆପଣ ତାଙ୍କ ନାଁ ନେଇପାରିବେନି, ଆପଣ ଖାଦାନୀ ନେବେ, ନହେଲେ ଆପଣ ମାମ୍ବାନୀ ନେବେ, ଆଉ ସେ ନାଁ ନେବେ ନାହିଁ। ଯଦି ନେବେ ଭିତରକୁ ଯିବାକୁ ତୟାର ହେଇଯାଆନ୍ତୁ। ତେଣୁ ବହୁତ ୟୁଟ୍ୟୁବ୍ ଚ୍ୟାନେଲକୁ ଥ୍ରେଟ୍ ଆସୁଛି। ଆମେ ମଧ୍ୟ ଏଇ ଲୋକଙ୍କର ସ୍ୱର ହେଇଛୁ, ଲୋକଙ୍କର ବାର୍ତ୍ତା, ଲୋକଙ୍କର ମେସେଜ, ଲୋକଙ୍କର ହିତ, ଲୋକଙ୍କର ଭଲ ପାଇବା, ଲୋକଙ୍କର ସ୍ନେହ, ଲୋକଙ୍କର ଶ୍ରଦ୍ଧା, ଲୋକଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା ଯେଉଁ ଗଣତନ୍ତ୍ର ପ୍ରତିଷ୍ଠା ହେଇଥିଲା, ସେ ଗଣତନ୍ତ୍ରର ଜାଗ୍ରତ ପ୍ରହରୀ ଆମେ MLA ନ ହେଇପାରୁ, MP ନ ହେଇପାରୁ, ଆମେ ମନ୍ତ୍ରୀ ନ ହେଇପାରୁ, ପ୍ରଧାନମନ୍ତ୍ରୀ ନ ହେଇପାରୁ, ମୁଖ୍ୟମନ୍ତ୍ରୀ ନ ହେଇପାରୁ, ରାଷ୍ଟ୍ରପତି ନ ହେଇପାରୁ, ଜଣେ ସାଧାରଣ ନାଗରିକ ହିସାବରେ, ଜଣେ ସାଧାରଣ ଜନତାର ସ୍ୱର ହିସାବରେ ସବୁବେଳେ ସତ ସାଙ୍ଗରେ ରହିବୁ। ରାହୁଲ ଗାନ୍ଧୀ ବର୍ତ୍ତମାନ ସତ ସାଙ୍ଗରେ ଅଛନ୍ତି। ସତ୍ୟର ଆଜି ନହେଲେ କାଲି ବିଜୟ ହେବ। ତେଣୁ ଆମେ ଆଶା କରୁଛୁ ଆଗାମୀ ଦିନରେ ତାଙ୍କର ବିଜୟ ହେଉ ଏବଂ ଯେଉଁମାନେ ଚୋରି କରୁଛନ୍ତି, ଭୋଟ ଚୋରି, ସୀମା ଚୋରି, ଭୋଟ ଚୋର, ଗାଦି ଚୋର ଯେଉଁ ଚାଲିଛି, ଆମେ କେଉଁ ଦଳର ମୁଖପାତ୍ର ହେଇ କହିବାକୁ ଚାହୁଁନାହୁଁ। ଲୋକମାନେ ହେଉଛନ୍ତି ପ୍ରକୃତ ବିଚାରକ, ସେ ବିଚାର କରିବେ କେଉଁଟା ଠିକ୍ କେଉଁଟା ଭୁଲ। ସେଇଥିପାଇଁ ତ ଏହା ଜନବିଚାର, ସେଇଥିପାଇଁ ତ ଏହା ଅନୁସନ୍ଧାନ। ଯାହା ଆମେ ଅନୁସନ୍ଧାନ କରିବୁ, ଯାହା ଆମେ ଦେଖିବୁ, ନିରୀକ୍ଷଣ କରିବୁ, ତଦନ୍ତ କରିବୁ ଏବଂ ଯାହା ଭଲ ଭାବିଲା କହିବୁ, ଭଲ ଲାଗିଲା କହିବୁ।
ତାହା ଆପଣମାନେ ବିଚାର କରିବେ। ଭଲ ଲାଗିଥିଲେ ହଁ କହିବେ, ଭଲ ନ ଲାଗିଲେ ନା କହିବେ। କମେଣ୍ଟ ମାଧ୍ୟମରେ ଆମକୁ ଜଣେଇ ଦେବେ। ଏ ଚ୍ୟାନେଲ ଆପଣଙ୍କର ଆଉ ବହୁ ମାତ୍ରାରେ ସବସ୍କ୍ରାଇବ ଓ ସେୟାର କରିବା ପାଇଁ ଆପଣ।